ତିହିଡି ବ୍ଲକ ପାଳିଆ ଗାଁ ଉତ୍ସବ ମୁଖର। ଏହି ଗାଁର ଇଷ୍ଟ ଦେବତା ବିରଞ୍ଚି ନାରାୟଣ। କୋଣାର୍କ ସୂର୍ଯ୍ୟ ମନ୍ଦିରର ଏହା ସମସାମୟିକ। ଏଠାରେ ସୌର ଚାଳନା ଅନୁସାରେ ବର୍ଷର ବିଭିନ୍ନ ପର୍ବପର୍ବାଣୀ ପାଳନ କରାଯାଏ। ଏହି ମନ୍ଦିର 16 ଚକ ବିଶିଷ୍ଟ ରଥ ଆକାର ପରି। ଏହି ପୀଠରେ ମୁଖ୍ୟତଃ ଶାମ୍ବ ଦଶମୀ, ମକର ସଂକ୍ରାନ୍ତି, ଚୂଳଚୂଡ଼ା, ଗୁଣ୍ଡୁଣୀ ଯାତ୍ରା ପାଳନ ହୋଇଥାଏ। ଫୁଲ ଛତା, ଫୁଲ ବିଞ୍ଚଣା ମାନସିକ ରଖନ୍ତି ଶ୍ରଦ୍ଧାଳୁମାନେ। ଏହା ମାଧ୍ୟମରେ ସେମାନଙ୍କ ସବୁ ପ୍ରକାର ଚର୍ମ ରୋଗ ଭଲ ହୋଇଥାଏ ବୋଲି ଭକ୍ତମାନଙ୍କର ବିଶ୍ୱାସ ରହିଛି।
ମୋ ନାଁ ବସନ୍ତ କୁମାର ନାୟକ। ଏଇ ଯେଉଁ ପ୍ରାଚୀନ କୀର୍ତ୍ତି ଦେଖୁଛନ୍ତି, ବିରଞ୍ଚି ମନ୍ଦିର ଟ୍ରଷ୍ଟି ବୋର୍ଡ଼ର ମୁଁ ମ୍ୟାନେଜିଂ ଟ୍ରଷ୍ଟି ଅଛି। ଏଠାରେ ତ ମେଳା ଯେଉଁ ପର୍ବପର୍ବାଣି ପାଳିତ ହେଉଛି, ତା'ର ସୌର ଚାଳନା ନେଇକି ପାଳିତ ହୋଇଥାଏ। ଯଥା ମକର ପରେ ଅଘିରା ପୂର୍ଣ୍ଣମୀ ବାସି ଦିନ ବଡ଼ ସିଂହାର ବେଶ ଏବଂ ଶାମ୍ବ ଦଶମୀ ଦିନ ଶାମ୍ବ ପୂଜା, ଶାମ୍ବ ଦଶମୀ ପାଳିତ ହୁଏ। ପରବର୍ତ୍ତୀ ସମୟର ଏଇଟା ମାଘ ମାସରେ ଯେ ଅଘି ଜଳେ ଶୀତ ଟଳେ, ମାନେ ପୃଥିବୀ ପୃଷ୍ଠରୁ ଯେତେବେଳେ ଶୀତ ଆସ୍ତେ ଆସ୍ତେ ଅପସରିଯାଏ, ଏଇ ମାଘ ମାସରେ ଏଠି ଗୁଣ୍ଡୁଣୀ ମେଳାଟି ପାଳିତ ହୁଏ ଏବଂ ନୌ ବାଣିଜ୍ୟର ସ୍ମାରକୀ ସ୍ୱରୂପ ଏଠି ଆକା ଭୈର ସମୁଚ୍ଚ ଉଚ୍ଚାରଣ ଭାସି ଉଠେ ଯେ କାର୍ତ୍ତିକ ପୂର୍ଣ୍ଣମୀର ଚତୁର୍ଦ୍ଦଶୀର ହେଉଛି ରାତିରେ ଏବଂ ନୌବାଣିଜ୍ୟର ସ୍ମାରକୀ ଏଠି ରହିଛି। ଏବଂ ଦୋଳ ପୂର୍ଣ୍ଣିମା ବେଳକୁ ଠାକୁରଙ୍କର ଯେ ନାଇବ ଠାକୁର, ସିଏ ଯାଇକି ଗାଁ ପରିକ୍ରମା କରନ୍ତି, ମେଣ୍ଢା ଘର ପୋଡ଼ନ୍ତି ଏବଂ ଏଠି ଆସିକି ପୁଣି ଦେଶ ମେଳନ ଏଠି ପାଳନ କରିଥାନ୍ତି। ବହୁତ କଥା ଯେ ଗ୍ରାମୀଣ ଶିଳ୍ପ, ଗ୍ରାମୀଣ ଶିଳ୍ପୀମାନେ ତାଙ୍କର ଶିଳ୍ପ ପସରାକୁ ଏ ଯାତ୍ରାରେ ଆଣିକି ପ୍ରଦର୍ଶନ କରିଥାନ୍ତି, ବିକ୍ରି କରିଥାନ୍ତି। ଧାନ ରଖିବା ପାଇଁ ଯେଉଁ ଡୋଲି ନୀଳଗିରି ପାଖରୁ ଆସେ, ସିଏ ଆଉ ଆସୁନାହିଁ। ଯେଉଁ ଇଏ ଯେଉଁ ମୁଗୁନି ପଥର ବାସନ, ସିଏ ମଧ୍ୟ ଆସୁନାହିଁ ଏବଂ ଯେଉଁ ଟେରାକୋଟା କାମ, ସିଏ ମଧ୍ୟ ଆସୁନାହିଁ। ବଢ଼େଇମାନଙ୍କର ତାଙ୍କର ଶିଳ୍ପ ସମ୍ଭାର ସିଏ ଆଣୁନାହାନ୍ତି, କମାରମାନେ ବି ଆଣୁନାହାନ୍ତି। ଏବଂ ଆଗରୁ ଥିଲା ଚଣା ଉଖୁଡ଼ା, ଯିଏ ସବୁ ଆସୁଥିଲେ ଦୂର ଦୂରାନ୍ତରୁ ଚଣା ଉଖୁଡ଼ା ସାଙ୍ଗରେ ହେଉଛି ନେଇକି ଯାଉଥିଲେ। ବହୁତ କଥା ହଜିଗଲାଣି, ଲୋପ ପାଇଗଲାଣି। ଯେ ଆମେ ଯେଉଁ ନୂଆ କି ଶିଳ୍ପ ସାମ୍ରାଜ୍ୟ ଗଢ଼ି ଉଠୁଛି, ବହୁତ ପୁରୁଣା କଥା ହଜିଗଲାଣି ହେଉଛି ଏଇ ମେଳଣରୁ।
ତ ବର୍ଷ ତମାମ ବିଭିନ୍ନ ପ୍ରକାର ପର୍ବପର୍ବାଣି ପାଳନ ହୋଇଥାଏ, ସେଥିମଧ୍ୟରୁ ଗୁଣ୍ଡୁଣୀ ଅନ୍ୟତମ। ୟା ପୂର୍ବରୁ ପ୍ରାୟତଃ 4-5ଟି ପର୍ବ ଅତିକ୍ରମ କରିଗଲାଣି। ଶାମ୍ବ ଦଶମୀ, ମକର ସଂକ୍ରାନ୍ତି, ଚୂଳ ଚଢ଼ା, ଶ୍ରୀପଞ୍ଚମୀ ପରଦିନ ଗୋଟେ ଚୂଳ ଚଢ଼ା। ତ ଆଜିର ଉତ୍ସବଟି ହେଉଛି ଅଗ୍ନି ଉତ୍ସବ ପରଦିନ ଗୁଣ୍ଡୁଣୀ ଉତ୍ସବ। ଏଇଟା ଦୀର୍ଘ 3 ଦିନରୁ 5 ଦିନ ପର୍ଯ୍ୟନ୍ତ ଚାଲୁ ରହିବ। ଗୁଣ୍ଡୁଣୀ ପର୍ବ ପାଳନ ହେବାର ଇତିହାସ ହେଉଛି ଏଇଆ, ପୌରାଣିକ କିମ୍ବଦନ୍ତୀ, ଐତିହାସିକ କିମ୍ବଦନ୍ତୀ ହେଲା ଏଇଆ। ଯେହେତୁ ଆମର ପ୍ରଭୁ ବିରଞ୍ଚି ନାରାୟଣ ହେଲେ ସୂର୍ଯ୍ୟ ନାରାୟଣ, ସୌର ଚାଳନା ଅନୁସାରେ ଯେତେ ଗୁଡ଼ିଏ ପର୍ବପର୍ବାଣି ପାଳନ ହୋଇଥାଏ, ସେଥିମଧ୍ୟରୁ ଅଗ୍ନି ଉତ୍ସବ ପରଦିନ ଗୁଣ୍ଡୁଣୀ ମଧ୍ୟ ଗୋଟିଏ ପର୍ବ ଅଟେ। ଏହି ପର୍ବରେ ବିଭିନ୍ନ ଆଡ଼ୁ, ଖାଲି ଜିଲ୍ଲା ଭିତରେ ସୀମିତ ନୁହେଁ, ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା 4ଟି ଜିଲ୍ଲାର ଲୋକ ସମାଗମ ହୋଇଥାନ୍ତି। ପୌରାଣିକ କିମ୍ବଦନ୍ତୀ, ଐତିହାସିକ କିମ୍ବଦନ୍ତୀ ନୁହେଁ, ସେଟା ପୌରାଣିକ କିମ୍ବଦନ୍ତୀ। କୃଷ୍ଣଙ୍କ ପୁଅ ଶାମ୍ବକୁ ଯେତେବେଳେ କୁଷ୍ଠରୋଗ ହୋଇଥିଲା, ସମୁଦ୍ରର ତଟଦେଶରେ ବସି ସୂର୍ଯ୍ୟଙ୍କୁ ଆରାଧନା କରିଥିଲେ। କାଳକ୍ରମେ ତାଙ୍କ ଶରୀରରେ ସୂର୍ଯ୍ୟକିରଣ ପଡ଼ିଥିଲା ଆଉ ରୋଗମୁକ୍ତ ହୋଇଥିଲେ। ସେହି ପରମ୍ପରା ଅନୁସାରେ ଯେହେତୁ ଆମର ପ୍ରଭୁ ବିରଞ୍ଚି ନାରାୟଣ ହେଲେ ଆଦିତ୍ୟ ସୂର୍ଯ୍ୟ, ସେଇ ସୂର୍ଯ୍ୟ ନାରାୟଣଙ୍କ ଉଦ୍ଦେଶ୍ୟରେ ଯେଉଁମାନେ ଫୁଲଛତା ବିଞ୍ଚଣା ମାନସିକ ରଖିଥାନ୍ତି, ଚର୍ମଜାତୀୟ ଯେତେ ରୋଗ ଆରୋଗ୍ୟ ହୋଇଥାଏ। ସକାଳେ ପ୍ରତ୍ୟେକ ଦିନ ଭଳି ଆପଣଙ୍କର ଠାକୁରଙ୍କର ସ୍ନାନ, ବାଲ୍ୟଭୋଗ ଇତ୍ୟାଦି ସରିଛି। ଯେହେତୁ ଆଜି ଉଭା ଯାତ୍ରା, ସେଥିପାଇଁ ଆଉ ଅନ୍ନ ଭୋଗର ଆବଶ୍ୟକତା ହେଇନାହିଁ। ଦିନ ତମାମ ଏଇଭଳି ଚାଲିବ। ବିଭିନ୍ନ ଯାତ୍ରୀ, ବାଲ୍ୟଭୋଗ ଏଇ ପ୍ରକାର ସବୁ ଚାଲିବ। ଆଉ ଫୁଲଛତା ବିଞ୍ଚଣା ତ ଅନେକ ହାରରେ ଚଢ଼ା ଚାଲିଛି। ଭକ୍ତ ସମାଗମ ଏତେବେଳକୁ ହେଇଯିବା କଥା। ପ୍ରାୟତଃ ଏଇଟା 3 ଦିନରୁ 5 ଦିନ କି ଲଙ୍ଗରିଂ ଯେତେବେଳେ ହେଉଛି, ସେଇଟା ପ୍ରାୟ ଡିଭାଇଡ଼ ହେଇକି ଆସୁଛନ୍ତି ବୋଲି ଆକଳନ କରାଯାଉଛି।
ଆଜି ହେଉଛି ଆମର ଗୁଣ୍ଡୁଣୀ ଯାତ୍ରା। ଏଇ ଗୁଣ୍ଡୁଣୀ ଯାତ୍ରା ଦେଖିବା ପାଇଁ ମୁଁ ଏଠିକି ଆସିଥିଲି। ଏହା ହେଉଛି ଗୋଟେ ଐତିହ୍ୟ ପରମ୍ପରା। ଏହି ପର୍ବରୁ ଆମର ବିଶ୍ୱାସ ଅଛି କି ଆମେ ବହୁତ ଆଶା ଓ ବିଶ୍ୱାସ ନେଇକି ଏଠିକି ଆସିଛୁ ଆମର ମନୋକାମନା ପୂରଣ ହେବା ପାଇଁ। ପୂର୍ବରୁ ଆମେ ଯାହା ଶୁଣିଛୁ, ଆମର କୃଷ୍ଣଙ୍କର ପୁଅ ଶାମ୍ବ ସେ କୁଷ୍ଠରୋଗରେ ପୀଡ଼ିତ ହୋଇଥିବାରୁ ସେ ଏଠି ଅଧିଆ ପଡ଼ିଥିଲେ, ତାଙ୍କର ରୋଗ ଦୂର ହୋଇଥିଲା। ସେଇ ଆଶା ଭରସା ନେଇ ଆମେ ଆସିଛୁ, ଆମର ମନୋକାମନା ପୂରଣ ହେବ, ଆମର ଯାହା ଅଭିଳାଷ ଅଛି ସେହା ପୂରଣ ହେବ। ଆଉ ଏହା ବି ମଧ୍ୟ ସୂର୍ଯ୍ୟ ମନ୍ଦିର ଦ୍ୱିତୀୟ କୋଣାର୍କ ରୂପରେ ଏ ମନ୍ଦିର ପରିଚିତ ଐତିହାସିକ ଇଏରେ। ମୁଁ 28-29 ବର୍ଷ ହେଲା ଏଠିକି ଆସୁଛି। ମୁଁ ଯାହା ମନାସିଥିଲି ଏଠି ମନୋକାମନା ପୂରଣ ମୋର ହେଇଛି। ମୋର ଦୁଇ ଦୁଇଟା ଝିଅ ଭଲରେ ଭଲରେ ବାହାଘର ହେଇଛି, ଭଲରେ ବି ସେମାନେ ଅଛନ୍ତି। ଆଉ ଏକମାତ୍ର ପୁଅ, ସିଏ ବି ରୋଜଗାରକ୍ଷମ। ଆଜି ମୁଁ ଏତିକି ମାଗୁଛି, କେବଳ ମୋ ପାଇଁ ନୁହଁ, ଏ ସମାଜର ଅନ୍ଧବିଶ୍ୱାସ କୁସଂସ୍କାର ଦୂର କରିବା ପାଇଁ ମୁଁ ଠାକୁରଙ୍କ କତିରେ ପ୍ରାର୍ଥନା କରୁଛି।